ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ମୁଁ କଦଳୀ ଫୁଲର ଆଜି ଗୋଟେ ରେସିପି ବନେଇବି। ତ ସେଥିପାଇଁ ବୋଲି ମୁଁ କଦଳୀର ଫୁଲକୁ ବାହାର କରୁଛି। ଆଉ ଆଜି ହେଉଛି ରବିବାର, ତ ଏବେ ସକାଳ ଟାଇମ୍ ହେଉଛି 10ଟା। ତ ମୁଁ ଆଜି କଦଳୀ ଫୁଲର ରେସିପି ବନେଇବି, ସେଥିପାଇଁ ବୋଲି ମୁଁ ଏଠି ବସିକି ଫୁଲ ସବୁ ବାହାର କରୁଛି। ବାହାର କଲା ପରେ ମୁଁ ତା'ର ଫୁଲଟା ଭିତରେ ଯେଉଁ ଗୋଟେ ଇଏ ରହୁଛି, ଗୋଟେ ବାଡ଼ି ଟାଇପ୍ର ରହୁଛି, ସେଇଟାକୁ ମୁଁ ବାହାର କରିବି। ତ ସେସବୁ ବାହାର କରିକି ମୁଁ ସଫା କରିବି। ସଫା କରିଲା ପରେ ମୁଁ ବନେଇବି। ତ ଦେଖନ୍ତୁ, ମୁଁ ଏଠି ବସିକି ଏବେ ବାହାର କରୁଛି। ତ ଦେଖନ୍ତୁ, ମୁଁ ଏମିତି ବାହାର କରିଦେଲି। କଲା ପରେ ମୁଁ ଆକୁ କେମିତି ସଫା କରୁଛି ଦେଖନ୍ତୁ। ତ ଦେଖନ୍ତୁ, ତା'ର ଏମିତି ଗୋଟେ ପତ୍ର ଟାଇପ୍ର ଅଛି, ଧଳା କଲର୍ଟା, ସେଇଟାକୁ ବାହାର କରିଦେବି। ଆଉ ଭିତରେ ଗୋଟେ ଏମିତି ଡାଙ୍ଗ ଟାଇପ୍ର ଅଛି, ସେଇଟାକୁ ବାହାର କରିଦେବି। ଆଉ କିଛି ବାହାର କରିବିନି, ଏଇ ଦୁଇଟା ଜିନିଷ ହିଁ ସେଇଥିରୁ ବାହାରିବ। ତ ମୁଁ ଏମିତି ପୁରା ଫୁଲ ଗୁଡ଼ାକୁ ଏମିତି ସଫା କରିଦେବି ବାହାର କରିକି। ସେଇଟା କ'ଣ ନା କଷା ଲାଗିବ, ସେଇଥିପାଇଁ ବୋଲି ସେଇ ସବୁକୁ ବାହାର କରି ଦିଆଯାଉଛି। ତ ଦେଖନ୍ତୁ, ମୁଁ ସଫା କରୁଛି। ଏସବୁ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଆକୁ ସଫା କରିବାକୁ ହିଁ ବହୁତ ଟାଇମ୍ ଲାଗେ। ତ ମୁଁ ଏମିତି ବସିକି ଏବେ ସଫା କରୁଛି। ସେପଟେ ଭାତ ଡାଲି ମୋର ବସିଛି, ମୁଁ ସେପଟେ ବନେଇ ବନେଇ ଏପଟେ ସଫା କରୁଛି। ତ ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ାକ ମୁଁ ସଫା କରିଦେଲି। ତ ତାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇଦେବି। ତ ଦେଖନ୍ତୁ, ମୋର ଏପଟେ ଭାତ ହେଇଗଲାଣି ଆଉ ଡାଲି ବି ହେଇଗଲାଣି। ତାକୁ ମୁଁ ଡାଲିକୁ ବି ବଘାରି ଦେଇଛି। ତ ଏବେ ମୁଁ କଦଳୀ ଫୁଲର ରେସିପି ବନେଇବି। ତ କଦଳୀ ଫୁଲକୁ ମୁଁ ହଳଦୀ ଆଉ ଲୁଣ ଦେଇକି ଟିକେ ସିଝେଇ ଦେଇଛି, ଆଳୁକୁ ବି ସିଝେଇ ଦେଇଛି, ଆଉ ଟମାଟୋ 2ଟା କାଟିକି ରଖିଛି ଆଉ ପିଆଜ। ତ ଫୁଲଟାକୁ ସିଝେଇକି ରଖିଦେଇଥିଲି, ତ ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବି। ତ ଦେଖନ୍ତୁ, ମୁଁ ଚାକୁରେ ଏମିତି କାଟି ଦେଉଛି। ଏଇ ରେସିପିଟା ମାନେ ବହୁତ ଟେଷ୍ଟି ଲାଗେ। ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ଆଜି ସଣ୍ଡେ ଯେହେତୁ, ତ ଆମର ସବୁବେଳେ ନନଭେଜ୍ ବନୁଛି। ତ ଆଜି ମୋ ହଜବେଣ୍ଡ କହିଲେ କି ଆଜି କଦଳୀ ଫୁଲର ତରକାରୀଟା ବନେଇବା ପାଇଁ, ତ ସେଥିପାଇଁ ମୁଁ ଆଜି ବନାଉଛି। ତ ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ତ ମୁଁ ସେଥିରେ 2 ଚାମଚ ତେଲ ଦେଇଦେବି, ରିଫାଇନ୍ ତେଲ। ତାପରେ ତେଲଟା ଗରମ ହେଇଗଲା ପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ତ ତାକୁ ଏବେ ଦେଇଦେଲି। ତ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ତ ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଉଛି 2 ଚାମଚ। ଅଦା ରସୁଣ ପେଷ୍ଟକୁ ମୁଁ ଟିକେ ଅଳ୍ପ ଟିକେ ଭାଜିଦେବି, ତା'ର ଟିକେ ବାସ୍ନାଟା, କଞ୍ଚା ବାସ୍ନାଟା ଗଲା ଯାଏଁ ତାକୁ ଟିକେ ଭାଜିଦେବି। ତାପରେ ଭାଜି ହେଇଗଲା ପରେ ମୁଁ ସେଥିରେ ଶୁଖିଲା ମସଲା ଦେବି। ତ ଦେଖନ୍ତୁ, ଅଦା ରସୁଣ ଟିକେ ଅଳ୍ପ ଭାଜି ହେଇଗଲାଣି। ତ ମୁଁ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲଙ୍କା ଗୁଣ୍ଡ 1 ଚାମଚ। ରାଗ ହିସାବରେ ଆପଣ ଯିଏ ଯେତିକି ରାଗ ଖାଇବ ସେଇ ହିସାବରେ ଦେଇପାରିବ। ମୁଁ ପିଲାମାନେ ଖାଇବେ, ସେଥିପାଇଁ ଅଳ୍ପ ଟିକେ ଦେଇଛି 1 ଚାମଚ। ତାପରେ ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ। ତ ଏସବୁକୁ ମୁଁ ଭଲ ଭାବରେ ଭାଜିଦେବି ମସଲାକୁ। ତ ଆକୁ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ରଖିଛି 2ଟା ଯେଉଁ କାଟିକି। ତ ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଟମାଟୋ ଦେଇଦେବି। ତ ଦେଖନ୍ତୁ, ଟମାଟୋ ବି କାଟିକି ରଖିଥିଲି, ଟମାଟୋକୁ ଏବେ ଦେଇଦେବି। ତ ମସଲା ସାଙ୍ଗରେ ଟମାଟୋକୁ ବି ଭଲ ଭାବରେ କଷିଦେବି। ତାପରେ ମୁଁ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଲୁଣ ଦେବା ଦ୍ୱାରା କ'ଣ ହୁଏ ନା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ ଆଉ ଜଲ୍ଦି ସିଝିଯାଏ ଆଉ ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ସେଥିପାଇଁ ତ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟିକି ଅଳ୍ପ ଟିକେ 2 ମିନିଟ୍ ଯେମିତି ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଟମାଟୋଟା ପୁରା ଭଲ ଭାବରେ ସିଝି ଯାଇଥିବ, ସେଥିପାଇଁ। ତ ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ମୁଁ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ 2-3 ମିନିଟ୍ ଘୋଡ଼େଇ ଦେବି, ତାପରେ ମୁଁ ବାହାର କରିକି ଦେଖିବି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିକି ଦେଖୁଛି। ଦେଖନ୍ତୁ, ଟମାଟୋ ମସଲା ପୁରା କଷି ହେଇଗଲାଣି ଆଉ ତେଲ ପୁରା ଉପରକୁ ଆସିଲାଣି। ତ ଏବେ ମୋର ମସଲା ଭାଜି ହେଇଗଲାଣି। ତ ଟମାଟୋଟାକୁ ଟିକେ ମୁଁ ଚାମଚରେ ଏମିତି ଦବେଇ ଦବେଇ ଦେବି, ଟମାଟୋଟା ପୁରା ସିଝିଯିବ। ସିଝି ଯାଇଛି, ତ ତାକୁ ମୁଁ ଟିକେ ମିଶାଇ ଦେଉଛି ଚାମଚରେ ଟିକେ। ତ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲାଣି ପ୍ରାୟ। ତ ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଯେଉଁ ରଖିଥିଲି ଆଳୁ ସିଝେଇକିରି, ତ ସିଝା ଆଳୁକୁ ଏମିତି କାଟି ଦେଇଛି। କାଟିକି ମୁଁ ମସଲାରେ ଦେଇଦେବି। ଆଳୁକୁ ମସଲାରେ ଟିକେ ପରେ କଷିଦେଲା ପରେ ମୁଁ କଦଳୀର ଫୁଲକୁ ବି ପକେଇକି ଏଥିରେ କଷିଦେବି। ତ ଦେଖନ୍ତୁ, ଆଳୁକୁ ଟିକେ ମସଲା ସାଙ୍ଗରେ କଷିଦେଲି। ତାପରେ ମୁଁ ଯେଉଁ ଫୁଲ ରଖିଛି, କଦଳୀ ଫୁଲ ସିଝେଇକି, ତ ସେଇଟାକୁ ବି ମୁଁ ଦେଇଦେଉଛି। ତ ଆକୁ ବି ମୁଁ ଭଲ ଭାବରେ ମିଶାଇଦେବି ମସଲା ସାଙ୍ଗରେ। ଆଉ ଏଇ ତରକାରୀଟା ପାଣି ହେବନି ଜମା ବି, ତ ଏଇଟା ଏମିତି ଶୁଖିଲା ହିଁ ରହିବ। ତ ଏଇଟା ଶୁଖିଲା ହିଁ ଭଲ ଟେଷ୍ଟି ଲାଗେ ଆଉ ବଢ଼ିଆ ଲାଗେ। ଏଇଟା ହେଲ୍ଦି ବି ଅଛି ଆଉ ଟେଷ୍ଟି ବି ଲାଗେ। ତ ଏଇ ରେସିପିଟା ଆପଣମାନେ ଯେଉଁମାନେ ବି ବନେଇ ନାହାନ୍ତି, ତ ବନେଇକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ ଗୋଟେ ଥର, ତ ବହୁତ ବଢ଼ିଆ ଲାଗେ। ତ ମୋର ହଜବେଣ୍ଡକୁ ଏଇ ତରକାରୀଟା ବହୁତ ପସନ୍ଦ, ତ ସେ ନେଇକି ଆସନ୍ତି ଯେଉଁଠି ବି ମିଳିବ। ତ ଦେଖନ୍ତୁ, ତ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେଲି ଟିକେ ବାସ୍ ସିଝିବା ପାଇଁ। ତ ମସଲା ସାଙ୍ଗରେ ଆଳୁ ଆଉ ଫୁଲ, କଦଳୀ ଫୁଲ ଭଲ ଭାବରେ କଷି ହେଇଗଲା ପରେ ମୋର ହେଇଯିବ ରେଡ଼ି। ତ ଦେଖନ୍ତୁ, ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ତ ହେଇଗଲା ପରେ ମୁଁ ଟିକେ ଧନିଆ ପତ୍ରକୁ କାଟିକି ରଖିଛି, ସେଇଟାକୁ ବି ଦେଇଦେବି। ତ ଦେଖନ୍ତୁ, ହେଇଗଲା। ତ ମୁଁ ଏଥିରେ ଧନିଆ ପତ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଲି। ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଲା ପରେ ମୋର କଦଳୀ ଫୁଲର ତରକାରୀ ରେଡ଼ି। ଡାଲି, ଭାତ ଆଉ କଦଳୀ ଫୁଲର ତରକାରୀ ଆଜି ଲଞ୍ଚରେ ହେବ। ଆଉ ସକାଳେ ଆମ ଘରେ ଆଜି ପୋହା ବନିଥିଲା। ଆଉ ଆଜି ଲଞ୍ଚର ରେସିପିଟା ଏଇଟା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏପଟେ ମୋ ବାବୁ କେମିତି ଝାମ୍ପୁରା ହେଇକି ବସିଛି, ତାର ବାଳକୁ ଜମା ଦେଖଉନି କୁଣ୍ଡେଇବା ପାଇଁ, ତ ବହୁତ ବଦମାସି କରୁଛି। ତ ଦେଖନ୍ତୁ, ତାର ବାଳ କେମିତି ଦେଖାଯାଉଛି ଭୂତ ଟାଇପ୍ର। ତ ତାକୁ ମୁଁ କେତେ ପଛରେ ପଡ଼ି ପଡ଼ି ତାର ମୁଣ୍ଡଟା କୁଣ୍ଡେଇବି ବୋଲି, ତ ସେ ଜମା ବି କୁଣ୍ଡଉନି। ତ ଏବେ ତାର ରୋଷେଇ ସରିଲା ପରେ ମୁଁ ତା ମୁଣ୍ଡ କୁଣ୍ଡେଇ ଦେବି। ତ ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି ରହୁଛି। ବା।